ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବରେ ବ୍ରଜରାଜନଗର ଫଇସଲା ଆଜି ହେଉଛି ଏବଂ ଏକାଦଶ ରାଉଣ୍ଡର ଫଳାଫଳ ଆସିଛି। ଏକାଦଶ ରାଉଣ୍ଡର ଫଳାଫଳକୁ ଯଦି ଦେଖିବା, ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତି ବର୍ତ୍ତମାନ 4181 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେପି ଖାତାକୁ ଯାଇଛି 1006 ଖଣ୍ଡ ଭୋଟ। 2606 ଖଣ୍ଡ ଭୋଟ ସହିତ କଂଗ୍ରେସ ଖାତାକୁ ଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଏକାଦଶ ରାଉଣ୍ଡର ଟ୍ରେଣ୍ଡ ଦେଖିବା, ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି 38,389 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ବର୍ତ୍ତମାନ ଯାହା ଦେଖୁଛେ ଟ୍ରେଣ୍ଡ ହୁଏତ ଆଗକୁ ବଦଳି ପାରେ। ତା ପଛକୁ ରହିଛି କଂଗ୍ରେସ, 14,220 ଖଣ୍ଡ ଭୋଟ ପାଇଛି କଂଗ୍ରେସ ଏବଂ ବିଜେପି 12,403 ଖଣ୍ଡ ଭୋଟ ପାଇଛି। ବିଜେପି ହାତକୁ ଯାଇଛି 12,403 ଖଣ୍ଡ ଭୋଟ। ତେବେ ଆଗରେ ଅଛନ୍ତି ଅଳକା ମହାନ୍ତି। ସମୁଦାୟ ଅଳକା ମହାନ୍ତିଙ୍କ ଖାତାକୁ ଯାଇଛି 52,609 ଖଣ୍ଡ ଭୋଟ। 52,609 ଖଣ୍ଡ ଭୋଟ ଅଛି ଅଳକା ମହାନ୍ତିଙ୍କ ଖାତାକୁ ଯାଇଛି ଏବଂ 38,000 ଉପରକୁ 38,389 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଅଳକା ମହାନ୍ତି ଏକାଦଶ ରାଉଣ୍ଡ ସୁଦ୍ଧା ଯାହା ସୂଚନା ଆସୁଛି। ଏବଂ ଯଦି ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନିର୍ବାଚନ କମିଶନ କାର୍ଯ୍ୟାଳୟରେ ଅଛନ୍ତି ଅଜେଶ। ଏକାଦଶ ରାଉଣ୍ଡର ଫଳାଫଳ ଆସି ସାରିଛି ଏବଂ ଯଦି ବର୍ତ୍ତମାନ ଟ୍ରେଣ୍ଡକୁ ଦେଖୁଛେ, ବିଜେଡି ଆଗରେ ରହିଛି ଏବଂ ଗୋଟେ ବଡ଼ ବ୍ୟବଧାନ ବି ରହିଛି। ଯଦି ଅନ୍ୟାନ୍ୟ ଦଳ କଥା ଦେଖିବା, ଦଳ ମାନଙ୍କର ଯୋଉ ଅଙ୍କ ଦେଖିବା, ଗୋଟେ ବଡ଼ ବ୍ୟବଧାନ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆରମ୍ଭରୁ ଆପଣ ଦେଖିବେ 11 ରାଉଣ୍ଡ ବର୍ତ୍ତମାନ ଗଣତି ଶେଷ ହୋଇଛି। ତା ଭିତରେ ଦେଖିବେ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ଆଗୁଆ ମଧ୍ୟ ରହିଛନ୍ତି। 38,289 ଖଣ୍ଡ ଭୋଟରେ 11 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଆଗୁଆ ରହିଛନ୍ତି। ଦେଖିବେ ଆରମ୍ଭରୁ ଯେଉଁ ଟ୍ରେଣ୍ଡ ରହିଥିଲା, ବର୍ତ୍ତମାନ ସେଇ ଟ୍ରେଣ୍ଡ ଜାରି ରହିଛି। ପ୍ରତି ରାଉଣ୍ଡରେ ମଧ୍ୟ ବିଜେଡି ପ୍ରାର୍ଥିନୀ ଆଗେଇ ଚାଲିଛନ୍ତି। ଅନ୍ୟପଟେ ଦେଖିବେ ଅଷ୍ଟମ ରାଉଣ୍ଡରୁ ଯେଉଁ ବିଜେପି ଏବଂ କଂଗ୍ରେସ ମଧ୍ୟ ଯେଉଁ ଟକ୍କର ହେଉଥିଲା, ବିଜେପି ଦ୍ୱିତୀୟ ସ୍ଥାନରେ ରହୁଥିଲା, କଂଗ୍ରେସ ତୃତୀୟ ସ୍ଥାନରେ ରହୁଥିଲା। କିନ୍ତୁ ଅଷ୍ଟମ ରାଉଣ୍ଡରୁ ଦେଖିବେ ଚିତ୍ର ବଦଳିଛି, ଅର୍ଥାତ୍ କଂଗ୍ରେସ ମଧ୍ୟ ଅଷ୍ଟମ ରାଉଣ୍ଡରୁ ଆଗକୁ ଯାଉଛି। ଯେଉଁ ରାଉଣ୍ଡ ୱାରି ଆସୁଛି, ତଥ୍ୟ ଆସୁଛି, ସେଥିରେ କଂଗ୍ରେସ ମଧ୍ୟ ଅଧିକ ଭୋଟ ପାଉଛି ଏବଂ ବିଜେପି ତୃତୀୟ ସ୍ଥାନକୁ ଖସିଛି। ଏବଂ ମୋଟାମୋଟି ଆପଣ ଯଦି ଦେଖିବେ ଯୋଉ ଫିଗର ରହିଛି ବର୍ତ୍ତମାନ ସୁଦ୍ଧା 11 ରାଉଣ୍ଡ ସୁଦ୍ଧା କଂଗ୍ରେସକୁ 14,320 ଖଣ୍ଡ ଭୋଟ ମିଳିଛି ଏବଂ ବିଜେପିକୁ 12,585 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ବର୍ତ୍ତମାନ ଦେଖିବେ ପ୍ରଥମେ ରହିଛି ଅଳକା ମହାନ୍ତି, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଏବଂ ତୃତୀୟ ସ୍ଥାନରେ ବିଜେପିର ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ରହିଛନ୍ତି। କେଉଁ ନା କେଉଁଠି ଦେଖିବେ ଆରମ୍ଭରୁ ଆମେ ଯୋଉ ଚିତ୍ର ଦେଖୁଥିଲୁ, ଧୀରେ ଧୀରେ ମଧ୍ୟ ଯାହାକି ଦେଖନ୍ତୁ ବିଜେଡି ମଧ୍ୟ ଯୋଉ ଆକଳନ କରୁଥିଲା ଯେ 25ରୁ 30 ହଜାର ମାର୍ଜିନ ରହିବ, କିଛି ମଧ୍ୟ ଯିଏକି ଦେଖିବେ ପର୍ଯ୍ୟବେକ୍ଷକ ଯେ ରହିଛନ୍ତି ସୁଭାଷ ସିଂ ମଧ୍ୟ ଯାହାକି କହୁଥିଲେ ପାଖାପାଖି 60,000 ମାର୍ଜିନର ବିଜୟ ଲାଭ କରିବେ। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ସେଇ ଟ୍ରେଣ୍ଡକୁ ଦେଖିଲେ କୁହାଯାଇପାରିବ ଅବଶ୍ୟ ସେଇଭଳି ଏକ ବିରାଟ ବିଜୟ ଅଭିମୁଖେ ବର୍ତ୍ତମାନ ବିଜେଡି ଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା 11 ରାଉଣ୍ଡ ସୁଦ୍ଧା 38,000 ମାର୍ଜିନ ମଧ୍ୟ ରହିଲାଣି। ହୁଏତ ଏଇଭଳି ଟ୍ରେଣ୍ଡ ଜାରି ରହିଲେ ସଂଖ୍ୟା ମଧ୍ୟ ସେଇ ଯାହା ଆକଳନ କରୁଥିଲା ବିଜେଡି ସେଭଳି ସ୍ଥିତିକୁ ମଧ୍ୟ ଆସିଯାଇପାରେ ଏବଂ ଏକତରଫା ବିଜୟ ଆଡ଼କୁ ବର୍ତ୍ତମାନ ବିଜେଡି ମଧ୍ୟ ଯାଉଛନ୍ତି ବା ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ବର୍ତ୍ତମାନ ଏକତରଫା ବିଜୟ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖନ୍ତୁ ଯାହାକି ଯଦି କୁହାଯାଇପାରିବ ବିଜେଡି ପାଇଁ ମଧ୍ୟ ଏଟା ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ଏ ସିଟ୍ଟି ଆମେ ଯଦି କହିବା ତିନି ଦଳ ମଧ୍ୟ ଲଢୁଥିଲେ, ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ କୁହାଯାଉଥିଲା ବ୍ରଜରାଜନଗର ଆସନ। କାରଣ ଆମେ ଦେଖିବେ ଯେହେତୁ 2000 ପରଠୁ ଏଯାବତ ଆପଣ ଦେଖିବେ ଯେତେବେଳେ କଂଗ୍ରେସ ତିନିଥର ଜିତିଥିଲା, ବିଜେପି ଥରେ ଜିତିଥିଲା। 2019ରେ ବିଜେଡି କିନ୍ତୁ ସେଠାରେ ବାଜିମାତ କରିଥିଲା, ଯେତେବେଳେ କିଶୋର ମହାନ୍ତିଙ୍କୁ ଝାରସୁଗୁଡ଼ାରୁ ଏଠିକି ଆଣି ଟିକେଟ ଦେଇଥିଲା, ସେ ମଧ୍ୟ ପାଖାପାଖି 12,000 ମାର୍ଜିନ ଜିତିଥିଲେ। ଏଇ ଦୃଷ୍ଟିରୁ ଦେଖିଲେ ତିନି ଦଳ ପାଇଁ ଏଟା ସମ୍ମାନର ଆସନ କୁହାଯାଉଥିଲା। କାରଣ ଆପଣ ଦେଖିବେ ଯେତେବେଳେ କଂଗ୍ରେସ ତିନି ତିନି ଥର ଜିତିଥିଲା, କିଶୋର ପଟେଲଙ୍କ ଉପରେ ଦଳ ପୁନର୍ବାର ମଧ୍ୟ ଭରସା କରିଥିଲା। ଯେତେବେଳେ ଦୁଇଟି ନିର୍ବାଚନରେ 14 ଏବଂ 19 ମାତ ଖାଇଥିଲା, ଉପନିର୍ବାଚନରେ ଦଳ ପୁନର୍ବାର କିଶୋର ମହାନ୍ତିଙ୍କ ଉପରେ ଭରସା କରିଥିଲା। ଅନ୍ୟପଟେ ରାଧାରାଣୀ ପଣ୍ଡା ଯେତେବେଳେ 2014ରେ ଜିତିଥିଲେ, କିନ୍ତୁ 19ରେ ସେ ମଧ୍ୟ ସେଠି ପରାସ୍ତ ହୋଇଥିଲେ, କିଶୋର ମହାନ୍ତିଙ୍କଠୁ ପାଖାପାଖି 12,000 ମାର୍ଜିନରେ ମଧ୍ୟ ପରାସ୍ତ ହୋଇଥିଲେ। ତେଣୁ ସେଠି ତାଙ୍କ ଉପରେ ଭରସା କରି ଦଳ ଏଠି ସମ୍ମାନ ରଖିବାକୁ ମଧ୍ୟ ପ୍ରୟାସ କରିଥିଲା। କିନ୍ତୁ ଯେଉଁଭଳି ଭାବେ ଲଢେଇ ହୋଇଥିଲା, ଆପଣ ଦେଖିବେ ଗ୍ରାଉଣ୍ଡରେ ଯେତେବେଳେ ତାରିଖ ଘୋଷଣା ହେଲା ଏବଂ ଯେତେବେଳେ ନାମାଙ୍କନ ଦାଖଲ ପରେ ପରେ ସେଠି ଗ୍ରାଉଣ୍ଡରେ ମଧ୍ୟ ଲଢେଇ ଜୋରଦାର ହୋଇଥିଲା। ତିନି ଦଳର ହେଭିୱେଟ୍ ମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସର କିଛି ଆଗଧାଡ଼ିର ଚେହେରା ଆସିଥିଲେ, ବିଜେପିର କେନ୍ଦ୍ରମନ୍ତ୍ରୀ ମାନେ ପ୍ରଚାର କରିଥିଲେ ଏବଂ ବିଜେଡିର ଦେଖିବେ ମନ୍ତ୍ରୀ ସାଂସଦଙ୍କଠୁ ସମସ୍ତ ବିଧାୟକ ମାନେ ଡେରା ପକାଇଥିଲେ। ପଞ୍ଚାୟତ ୱାରି ଦାୟିତ୍ୱ ବଣ୍ଟା ଯାଇଥିଲା, ବ୍ଲକ ୱାରି ଦାୟିତ୍ୱ ବଣ୍ଟା ହେଇଥିଲା, ସେଣ୍ଟ୍ରାଲ ଟିମ୍ ମଧ୍ୟ କରାଯାଇଥିଲା। ଯଦି କହିବା ପୁରା ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲା ବିଜେଡି, ପଞ୍ଚାୟତ ଜଗିଥିଲା, ଘର ଘର ମଧ୍ୟ ପହଞ୍ଚିଥିଲା, ଯୋଉ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନାକୁ ଆଧାର କରି ମଧ୍ୟ ଭୋଟ ମାଗିଥିଲା। କେଉଁଟା କେଉଁଠି ଏବେ ଯୋଉ ଚିତ୍ର ଆମେ ଯଦି ଦେଖିବା, ହୁଏତ ସିମ୍ପାଥି ଭୋଟ କାମ ଦେଇଛି ଏବଂ ବିଜେଡିର ଯୋଉ ପ୍ରଚାର ଶୈଳୀ ଥିଲା, ଯୋଉ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କହିବା, ମାଇକ୍ରୋ ମ୍ୟାନେଜମେଣ୍ଟ ଥିଲା, କେଉଁଟା କେଉଁଠି ହୁଏତ ତା କାମ ଦେଇଛି ଦଳକୁ। ଯଦି କହିବା ବିରାଟ ବିଜୟ ଅଭିମୁଖେ ବର୍ତ୍ତମାନ ବିଜେଡି ମଧ୍ୟ ଆଗଉଛି। ଅନ୍ୟପଟେ ଦେଖିବେ କଂଗ୍ରେସ ଏବଂ ବିଜେପି କଥା ଯଦି ଦେଖିବେ, ହୁଏତ କିଛି ଷ୍ଟ୍ରାଟେଜି ହୁଏତ ଫେଲ୍ ମାରିଲା। ଯେହେତୁ ବିଜେଡିର ଯୋଉ ବଡ ଷ୍ଟ୍ରାଟେଜି ଥିଲା ତା ଆଗରେ ହୁଏତ ଯୋଉ ବିଜେପି ଏବଂ କଂଗ୍ରେସ ଫେଲ୍ ମାରିଛନ୍ତି, କାରଣ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି ବା ବର୍ତ୍ତମାନ ଯୋଉ ଚିତ୍ର ଆସୁଛି ସେଥିରୁ ଯେତିକି ଜଣାପଡୁଛି, ହୁଏତ ଏଭଳି ଯୋଉ ଟ୍ରେଣ୍ଡ ଆସୁଛି ଆମେ କହିପାରିବା ଏଭଳି କିଛି ବଡ ଧରଣର ଫରକ ହବାର ନାହିଁ, କାରଣ କଂଗ୍ରେସ ଏବଂ ବିଜେପି ଭିତରେ ହୁଏତ ଆଗ ପଛ ହୋଇପାରନ୍ତି, ଦୁଇ ଜଣଙ୍କ ଭିତରେ ଲଢେଇ ହୋଇପାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ। କିନ୍ତୁ ବିଜେଡି ଆମେ ଏତିକି କହିପାରିବା ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ଯୋଉ ଏକ ବିରାଟ ବିଜୟ ଅଭିମୁଖେ ବର୍ତ୍ତମାନ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ଯାଉଛନ୍ତି। କାରଣ ଆମେ ଦେଖିବେ ଯେତେବେଳେ ପ୍ରଚାର କରିଥିଲା ଅନେକ ନାଁ ମଧ୍ୟ ବିଜେଡି ନାଁରେ ବର୍ତ୍ତମାନ ଅନେକ ପ୍ରାର୍ଥୀଙ୍କ ନାଁକୁ ନେଇ ଚର୍ଚ୍ଚା ହଉଥିଲା, କୁହାଯାଉଥିଲା ଦଳ ଏକ ନୂଆ ମୁହଁ ଆଣିପାରେ। ଏଭଳି ସ୍ଥିତିରେ ଯେତେବେଳେ ଅଳକା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ ସିମ୍ପାଥି ଭୋଟ ହାତେଇବାକୁ ଏକ ପୁନର୍ବାର ମଧ୍ୟ ଅଳକା ମହାନ୍ତିଙ୍କୁ ବା କିଶୋର ମହାନ୍ତିଙ୍କ ସହଧର୍ମିଣୀଙ୍କୁ ମଧ୍ୟ ସେଠାରେ ପ୍ରାର୍ଥୀ କରିଥିଲା। ଏବଂ ଯଦି କହିବା ଏକ ପ୍ରକାର ସିଏ ତାଙ୍କ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟ ସହିତ ଦଳର ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବେ ଆମେ କହିପାରିବା ଦୁଇ ଦୁଇଟି ଯଦି କହିବା ରଣକୌଶଳ ସେଠାରେ ସଫଳ ହୋଇଛି। ଏବଂ ଯଦି ଦେଖିବା ସେଇଭଳି ଯୋଉ ଷ୍ଟ୍ରାଟେଜି କରିଥିଲା, ଯୋଉ ବିଜୟ ଆଶା ନେଇ ବର୍ତ୍ତମାନ ଯୋଉ ଦଳ ଲଢିଥିଲା, ଯେତିକି ଯୋଉ ବ୍ୟବଧାନ କଥା କୁହାଯାଉଥିଲା ତାହା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ଆମେ ଏତିକି କହିପାରିବା ଯେହେତୁ 2024 ପୂର୍ବରୁ ଏଇ ଲଢେଇ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ଏଇ ଲଢେଇକୁ ନେଇ ହିଁ ସେମାନେ ଆଗକୁ ମଧ୍ୟ ବଢିବେ। କାରଣ ଦେଖିବେ ନିକଟରେ ପଞ୍ଚାୟତ ପୌର ନିର୍ବାଚନ ଶେଷ ହୋଇଛି, କେବଳ ଦେଖିବେ ବିଜେଡି ମଧ୍ୟ ସେଠାରେ ମଧ୍ୟ ବାଜିମାତ କରିଥିଲା ଦୁଇଟି ନିର୍ବାଚନରେ, ସେଠି ମଧ୍ୟ ଭଲ ବ୍ୟବଧାନରେ ମଧ୍ୟ ବିଭିନ୍ନ ଯୋଉ ପଞ୍ଚାୟତ ପୌରରେ ମଧ୍ୟ ଜିତିଥିଲା। ନଜର ଥିଲା ଯେ ଏଇ ଯୋଉ ଉପନିର୍ବାଚନରେ ଦଳର ଫଳାଫଳ କଣ ରହିବ, କାରଣ ଏହାକୁ ଆଧାର କରି ହିଁ ଦଳ 2024ରେ ମଧ୍ୟ ଲଢିବ, କାରଣ ତା ପୂର୍ବରୁ ଏଟା ସେମିଫାଇନାଲ ବୋଲି କୁହାଯାଉଛି। କାରଣ ୟା ପରେ ହୁଏତ ଆଉ ଏଭଳି ସ୍ଥିତି ନ ଆସିପାରେ। ଏଇ ନିର୍ବାଚନର ଫଳାଫଳ ଆଧାରରେ ହିଁ ଦଳ ଆଗାମୀ ଦିନ ପାଇଁ ମଧ୍ୟ ପ୍ରସ୍ତୁତ ହେବ, ଏହାକୁ ହିଁ ମୁଖ୍ୟ ଅସ୍ତ୍ର ମଧ୍ୟ କରିବ। ତେଣୁ ଯଦି କହିବା ସମସ୍ତ ବଳ ଲଗାଇଥିଲା ଗ୍ରାଉଣ୍ଡରେ ମଧ୍ୟ ଯଦି ନିଜର ଷ୍ଟ୍ରାଟେଜିକୁ ମଧ୍ୟ ଜୋରଦାର କରିଥିଲା ଏବଂ ସମସ୍ତେ ମଧ୍ୟ ଏକ ପ୍ରକାର ଫୋକସରେ କରିଥିଲେ ଯେ ବ୍ରଜରାଜନଗର ଉପନିର୍ବାଚନ ଜିତିବା ପରେ 2024 ପାଇଁ ମଧ୍ୟ ଷ୍ଟ୍ରାଟେଜି କରିବେ। ସେଇ ଆଧାରରେ ଦେଖିବେ ବର୍ତ୍ତମାନ ଦଳ ଯୋଉ ଷ୍ଟ୍ରାଟେଜି କରିଥିଲା ଆମେ କହିପାରିବା ସେଥିରେ ମଧ୍ୟ ସଫଳ ହୋଇଛି ଏବଂ 24 ପାଇଁ ଏଠାରୁ ବିଜୟ ଲାଭ କରି 24 ପାଇଁ ମଧ୍ୟ ଏକ ପ୍ରକାର ମୂଳଦୁଆ ମଧ୍ୟ ଏଠି ଶକ୍ତିଶାଳୀ କରିବ ବୋଲି ମଧ୍ୟ କୁହାଯାଉଛି। ଏପଟେ ଆପଣ ଦେଖିବେ ବିଜେପି ଯେତେବେଳେ ବିଜେପି କଂଗ୍ରେସକୁ ଯଦି ଆମେ ତୁଳନାତ୍ମକ ଭାବେ ଦେଖିବା, ବିଜେପି କେଉଁଠି ନା କେଉଁଠି ଲଢେଇ କରିଥିଲେ ବି ଗ୍ରାଉଣ୍ଡରେ ପ୍ରଚାର ସମୟରେ ଲଢେଇ କରିଥିଲା, ସମସ୍ତେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ପ୍ରଚାର କରିଥିଲେ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ। ଏପଟେ ଦେଖିବେ ଯୋଉ ରାଜ୍ୟସ୍ତରର ବରିଷ୍ଠ ନେତାମାନେ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ, କିନ୍ତୁ କେଉଁଠି ନା କେଉଁଠି ହୁଏତ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କହିବା କିଛି ଫେଲ୍ ମାରିଛି କିମ୍ବା ଲୋକଙ୍କ ନିକଟତର ହେବାରେ ଦଳ ସଫଳ ହୋଇପାରିନି କୌଣସି କାରଣରୁ। କାହିଁକିନା ଏଠି ବିଭିନ୍ନ କଥା କୁହାଯାଉଛି। ଯେତେବେଳେ ଦେଖିବେ ବିଜେଡି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ପହଞ୍ଚିଥିଲା, ସିମ୍ପାଥି କାର୍ଡ ଖେଳିଥିଲା, ସିମ୍ପାଥି ଭୋଟ ମାଗିଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଆଧାର କରି ବିଜେପି ମଧ୍ୟ
ନିଶ୍ଚିତ ଭାବରେ କୋଉଠି ନା କୋଉଠି କାହାର ଷ୍ଟ୍ରାଟେଜି କାମ ଦେଇଛି।